ନୟାଗଡ଼ରେ ଆଜି ପୁରୁଣା ବସ୍ଷ୍ଟାଣ୍ଡରେ ନୟାଗଡ଼ ଜିଲ୍ଲାର ଡ୍ରାଇଭର ସଂଘ ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ ନିଜର ଦଶଦଫା ଦାବି ରଖି ଆନ୍ଦୋଳନ କରିଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ମୋ ନାଁ ଦିଲୀପ କୁମାର ନାୟକ, ବ୍ଲକ ନୟାଗଡ଼। ଆଜିର ଏ ଆନ୍ଦୋଳନ ଆଜ୍ଞା, ଆମର ଏ ଡ୍ରାଇଭର ସମାଜ ପାଇଁ, ସମାଜରେ ଡ୍ରାଇଭରମାନଙ୍କ ପାଇଁ କିଛି ନ୍ୟାୟ ନାହିଁ। 2-3 ବର୍ଷ ଧରିକି, 70-75 ବର୍ଷ ଧରି ଦେଶ ସ୍ୱାଧୀନ ହୋଇଗଲା, କିନ୍ତୁ ଏ ଡ୍ରାଇଭର ସମାଜ ପାଇଁ କିଛି ସରକାର ନା ଜନସାଧାରଣ କେହି ଏଥିପ୍ରତି ସଚେତନ ନୁହଁ।
ଆପଣ ଦାବି କ'ଣ ରଖୁଛନ୍ତି ଆପଣ?
ଆଜି ଆମେ ଦାବି 2 ବର୍ଷ ତଳୁ ଭୁବନେଶ୍ୱର ଯାଇକି ନବୀନ ସରକାରଙ୍କୁ ଆମେ ଗୁହାରି କଲୁ, ଦଣ୍ଡବତ ଯାତ୍ରା କଲୁ। ସେଠୁ ବହୁତ ଆମର ଏ ସଂଘର ବିଭ୍ରାଟ କରିକି ଆମ ନିଜ ନିଜ ଭିତରେ କନ୍ଦଳ ସୃଷ୍ଟି କରିକି ଝଗଡ଼ା କରିକି ବହୁତ ଅସୁବିଧାର ସମ୍ମୁଖୀନ ହେବା ପରେ ଆଜି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ ଯେଉଁ ବନ୍ଦ ପାଳନ ହେଉଛି, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର ଡ୍ରାଇଭର ସମାଜ ପାଇଁ କିଛି।
ଆପଣ ପରିଚୟଟା କ'ଣ କୁହନ୍ତୁ?
ସୂର୍ଯ୍ୟମଣି ମାଝୀ, ନୟାଗଡ଼ ବ୍ଲକର ଉପସଭାପତି ଦାୟିତ୍ୱରେ ଅଛି।
କ'ଣ ଦାବି ଅଛି, କ'ଣ ପାଇଁ ଆପଣ କରିଛନ୍ତି, ଆନ୍ଦୋଳନ କରିଛନ୍ତି?
ଆଜ୍ଞା, ଆମେ ତିନି ତିନି ଥର ମା ସମଲେଶ୍ୱରୀଙ୍କ ପୀଠରୁ ସମ୍ବଲପୁରରୁ ନବୀନ ନିବାସ ପ୍ରଥମେ ଚାଲି ଚାଲି ଆସିଲୁ, ତାପରେ ପଦଯାତ୍ରା, ତାପରେ ଦଣ୍ଡବତ ଯାତ୍ରା, ଦଣ୍ଡବତ ମାରି ମାରି ଆସିଲୁ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳିଲା, କିନ୍ତୁ ଫଳପ୍ରଦ କିଛି ହେଉନାହିଁ। ସେଥିପାଇଁ ଆଜି ଡ୍ରାଇଭର ସମାଜ ରାଜରାସ୍ତାରେ ବସିଛି। ଆମର ନୟାଗଡ଼ ଜିଲ୍ଲା 8ଟା ବ୍ଲକ, 8ଟା ବ୍ଲକକୁ ନେଇ ନୟାଗଡ଼ ଜିଲ୍ଲା। ଆମର ନୟାଗଡ଼ ବ୍ଲକର ଆଜି 2000ରୁ ଉର୍ଦ୍ଧ୍ୱ ସଦସ୍ୟ ରାଜରାସ୍ତାରେ ବସିଛନ୍ତି। ଓଡ଼ିଶାର।